ବାତିଲ କଲେ ତ ଏକ୍ଜାମ୍ ତ କେବେ ବି ହେଇପାରିବ, ବଟ୍ ଆମେ ଚାହୁଁନୁ କି ଏକ୍ଜାମ୍ ହଉ ବୋଲି। ତ ଆମେ ଚାହୁଁଛୁ କି ଆମକୁ ଫାଷ୍ଟରୁ କହିଥିଲେ କି କ୍ୱାର୍ଟର ହିସାବରେ ଆପଣଙ୍କୁ ମାର୍କ ଦିଆଯିବ, ତ ଏବେ ଡିସିସନ୍ ଚେଞ୍ଜ କରୁଛନ୍ତି, ସେଇଟା ଆମ ଉପରେ ଇଫେକ୍ଟ ପକାଉଛି କି ନାହିଁ? ତ ଆମେ ସେଇଟାକୁ ଆକ୍ସେପ୍ଟ କରିପାରିବୁନି। ଆମର ଫାଷ୍ଟ ଦାବି ରହୁଛି ଆମେ ଏକ୍ଜାମ୍ ଦେଇପାରିବୁନି, because ଆମର ସେତିକି ଆବିଲିଟି ନାହିଁ କି କ୍ଲାସ୍ ରୁମ୍ରେ ବସିକି ଏକ୍ଜାମ୍ ଦେବାର, because ଆମେ ପଢ଼ିନୁ କି ଆମ ପଢ଼ା ହେଇନି। ଯେହେତୁ ଫାର୍ଷ୍ଟ ଇୟର୍ରେ ଆମେ ଯେତେବେଳେ ଆଡ଼ମିସନ୍ କଲୁ ସେତେବେଳେ ହିଁ କରୋନା ହେଇଥିଲା। ସେତେବେଳେ ସରକାର କୁଆଡ଼େ ଯାଇଥିଲେ? ସେତେବେଳେ ଭାବିଲେନି ପିଲାମାନଙ୍କ ଭବିଷ୍ୟତ କ'ଣ ହେବ କି? ସେତେବେଳେ ସେ ଭାବିଲେନି କି ଏବେ ତ କରୋନା ହେଲା, ପିଲାମାନେ ପଢ଼ିବେ କେମିତି, ଏକ୍ଜାମ୍ ଦେବେ କେମିତି? ଯେତେବେଳେ ସରିଗଲା ସେତେବେଳେ ଭାବିଲେ କି ଆମେ ଏକ୍ଜାମ୍ ଦେଇପାରିବୁନି। ଆମକୁ କ୍ୱାର୍ଟର ବେସ୍ରେ କହିଥିଲେ କି ମାର୍କ ଦେବେ, ତ ଏବେ ଯଦି ଫାଇନାଲ୍ ଏକ୍ଜାମ୍ କହୁଛନ୍ତି ତ ଆମେ ଦେଇପାରିବୁନି ନା। ତ ଏବେ ଆମେ
ତ ଅନଲାଇନରେ କ୍ଲାସ୍ ହେଇଥିଲା ବୋଲି କୁହାଯାଉଛି।
ଅନଲାଇନ୍ରେ କ୍ଲାସ୍ ହେଇଥିଲା, ବଟ୍ ଗୋଟେ ଅନଲାଇନ୍ କ୍ଲାସ୍ ଗୋଟେ ଷ୍ଟୁଡେଣ୍ଟ ପାଇଁ ମାନେ ସଠିକ୍ ନୁହେଁ କି ଯାହାର ବି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିବ ସେ କ'ଣ ଅନଲାଇନ୍ କରିପାରିବ?
ତାହେଲେ ବାତିଲ କରିବା ପାଇଁ କହୁଛନ୍ତି?